ଅଭିଯୋଗ ଶୁଣି ପ୍ରତିଶ୍ରୁତି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଦରବାରରେ ଏବେ ଜନତାଙ୍କ ଭିଡ଼। ଜଣକ ପରେ ଜଣେ ଆସି ଶୁଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ। ଆଉ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଉଛନ୍ତି, ଖୁବ୍ ଜଲ୍ଦି ସମସ୍ୟାର ହେବ ସମାଧାନ। ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବକ, ଏପରିକି ଦିବ୍ୟାଙ୍ଗମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଶୁଣାଇବା ପାଇଁ ଧାଇଁ ଆସିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଅଭିଯୋଗ ଶୁଣି ଏହାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଆଜିର ଜନଶୁଣାଣି ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ ଲୋକ ନାମ ପଞ୍ଜୀକରଣ କରିସାରିଥିବା ବେଳେ ପ୍ରତି ସୋମବାର ଏହିଭଳି ନିୟମ ଚାଲିବ। ତେବେ ଆପଣ ଯଦି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତି ସୋମବାର 11ଟାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଏଥିପାଇଁ ଆପଣଙ୍କୁ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଅଭିଯୋଗ ପ୍ରକୋଷ୍ଠରେ ପଞ୍ଜୀକରଣ କରିବାକୁ ହେବ। ww.janashunani.odisha.gov.inରେ ପଞ୍ଜୀକରଣ କରିହେବ। ୱେବସାଇଟ୍ରେ ପ୍ରଥମେ ନିଜ ପୁରା ନାଁ ଓ ମୋବାଇଲ ନମ୍ବର ଦେବାକୁ ହେବ। ଏହା ସହ ଏକ ପାସୱାର୍ଡ ଦେଇ ସାଇନ୍ ଅପ୍ କରିବାକୁ ହେବ। ଏହାପରେ ଲଗ୍ଇନ୍ କରି ଅଭିଯୋଗ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହିଁବେ, ତେବେ 6370951930ରେ ହ୍ୱାଟ୍ସଆପ୍ ମଧ୍ୟ କରି ପଞ୍ଜୀକରଣ କରିପାରିବେ। ଏପରିକି ଇମେଲ୍ ଓ ଚିଠି ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରାଯାଉଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।